ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ନିମ୍ବର ଗୋଟେ ସାବୁନ। ଆଗକୁ ଆସୁଛି ଖରାଦିନ। ଖରାଦିନ, ଶୀତ ଦିନ, ବର୍ଷା ଦିନ, ସବୁ ଦିନମାନଙ୍କରେ ମଧ୍ୟ ଆପଣ ଏ ସାବୁନକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ଯେଉଁ ସ୍କିନ୍ ଜାତୀୟ ପ୍ରୋବ୍ଲେମ୍ ହେଉଛି, ଏ ସାବୁନ ସେମାନଙ୍କୁ ବହୁତ ହେଲ୍ପ କରିବ ସ୍କିନ୍ର ପ୍ରୋବ୍ଲେମକୁ ଦୂର କରିବା ପାଇଁ, ଚର୍ମ ସମସ୍ୟାକୁ ଦୂର କରିବା ପାଇଁ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜିନିଷ ଭଲସେ ବୁଝିବେ, ତାପରେ ଆପଣ ୟାକୁ ବନେଇବେ ବା ବ୍ୟବହାର କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିବେ। ସୋସିଆଲ ମିଡ଼ିଆରେ ଯୋଉଠି ଚାହିଁବେ ଏଇ ଭିଡ଼ିଓକୁ ସେୟାର କରିନିଅନ୍ତୁ। ସମସ୍ତେ ବେନିଫିଟ୍ ପାଇବା ଦରକାର ଆଉ ସମସ୍ତେ ହାପି ରହିବା ଦରକାର ନିଜ ସ୍କିନ୍କୁ ନେଇକି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ସଜେସନଟେ ମୋର ଆପଣଙ୍କର ଦରକାର ଥିଲା। ଯେମିତିକି ଆପଣ ଜାଣିଥିଲେ, ଏଇ କିଛି ଦିନ ଆଗରୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଗୋଟେ ବିଲାତିର ସାବୁନ। ବିଲାତିର ସାବୁନ ଯେମିତି ଆପଣଙ୍କୁ ଦେଖେଇଥିଲି, ସେମିତି ଆଗରୁ ହଳଦୀ ବେସନର ସାବୁନ ଦେଖେଇଛି, କଫି ସାବୁନ ଦେଖେଇଛି, ଆମର ଯେଉଁ କମଳା ଚୋପାର ସାବୁନ ଦେଖେଇଛି, ସେମିତି ଆଲୋଭେରାର ସାବୁନ ଦେଖେଇଛି। ଠିକ୍ ଅଛି, ତ ଏଇସବୁ ସାବୁନ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ବିଲାତିର ସାବୁନ ଦେଖିକି ଜଣେ ମେସେଜ କରିଥିଲେ, ଆଉ ଜଣେ ଆଉ ଗୋଟେ କେଉଁ ସାବୁନ ରେସିପିରେ ଆସିକି କହିଥିଲେ କି ରେଡ଼ିମେଡ୍ ସାବୁନ ଆପଣଙ୍କ ପାଖରୁ ମିଳିପାରିବ କି, ମାନେ ସେ କିଣିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ତାଙ୍କୁ କିଛି ବି ରିପ୍ଲାଏ ଦେଇନି, କାରଣ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଘରେ ବନଉଛି ସତ, କିନ୍ତୁ ମୁଁ କାହାକୁ ଏମିତି ବିକ୍ରି କରିନି ବା ହୋମ୍ ଡେଲିଭରି ନେଇକି ଦେଇନି। ଠିକ୍ ଅଛି, ତ କେମିତି ଅର୍ଡ଼ର କରିବା, କ'ଣ କରିବା, ସେ ପ୍ରୋସେସ୍ ଟିକେ ମୋତେ 15 ଦିନ ଟାଇମ୍ ଦେବେ। ମୁଁ ଟିକେ ତାକୁ ଦେଖିକି ତାର, କାରଣ କୋରିଅର ଚାର୍ଜ ରହିଛି, ସବୁ ଜିନିଷ ପ୍ୟାକେଜିଂ ସବୁ କରିକି କେତେ ଟଙ୍କା କ'ଣ ପ୍ରାଇସ୍ରେ ହେଇପାରିବ, କାରଣ ଏଇଟା ପୁରା ଫୁଲି ଅର୍ଗାନିକ୍, ପୁରା ଘର ମାନେ ଖାଣ୍ଟି ଜିନିଷରେ ମୁଁ ବନେଇକି ଦେବି। କିଛି ବି ମିକ୍ସ ନାହିଁ, ଟିକେ ଏତିକି ଟିକେ କଲର୍ ବି ମିକ୍ସ ହେବନି ସେଥିରେ। ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ଯେଉଁ ପ୍ୟାକେଟ୍ କରିକି ଭଲସେ ନେଇକି ଆପଣଙ୍କ ଘରେ ପହଞ୍ଚିଯିବ ପ୍ରଡ଼କ୍ଟ। କିନ୍ତୁ ଗୋଟେ ଏଇ ସଜେସନଟା ଏଇଟା ଦରକାର ଥିଲା କି ସିଏ ଜଣେ ଦୁଇ ଜଣ ମୋତେ ଏମିତି ମେସେଜ କରିଛନ୍ତି। ଠିକ୍ ଅଛି, ଯଦି ଆପଣମାନଙ୍କୁ ଅଧିକା ମାତ୍ରାରେ କେହି ନେବା ପାଇଁ ଚାହୁଁଛନ୍ତି, ଧର ଆପଣ 5 ଜଣ 10 ଜଣ କେହି ହେଇଗଲେ, ତାହେଲେ ମୋତେ ଭଲ ମାନେ ସୁବିଧା ହେବ ଜିନିଷକୁ ବନେଇକି ଏସବୁ ଜିନିଷକୁ ଷ୍ଟାର୍ଟଅପ୍ କରିବା ପାଇଁ, ଆରମ୍ଭ କରିବା ପାଇଁ, ଯେଉଁ ହୋମମେଡ୍ ପ୍ରଡ଼କ୍ଟ ସବୁ। ଦେଖନ୍ତୁ, ଖାଲି ସାବୁନ ନାହିଁ, ମୁଁ ଯଦି ଆପଣ କହିବେ ସାବୁନ, face wash, body whitening, body ubtan, ଏସବୁ ପାଉଡର, ଯେଉଁ ଚୁଟି ପାଇଁ ଯେଉଁ ସାମ୍ପୋ, ଏସବୁ ଜିନିଷ, ଯେଉଁ ପାଉଡର ବାଲା ସାମ୍ପୋ, ସବୁ ଯେତିକି ସମ୍ଭବ ହେଇପାରିବ କୋରିଅର କରିବା, ମୁଁ କରିକି ଆପଣଙ୍କ ସହିତ କ୍ୟାଟଲଗ୍ ୱିଥ୍ ପ୍ରାଇସ୍ ସେୟାର କରିନେବି। କ୍ୟାଟଲଗ୍ କେତେ ଟଙ୍କାରେ କ'ଣ ସବୁ ଜିନିଷ ସେୟାର କରିବି ଆଉ କେମିତି କ'ଣ ଅର୍ଡ଼ର କରିପାରିବେ, ସେଇଟା ମୁଁ ଆଗକୁ ଭିଡ଼ିଓରେ କହିବି। ଆପଣଙ୍କର ଏବେ ଟିକେ ଖାଲି କଷ୍ଟ କରିକି ପ୍ଲିଜ୍ ଗୋଟେ କାମ ରହିଛି, ଆପଣ ଟିକେ କମେଣ୍ଟରେ ଆସିକି କହିଦେବେ କି ଆମକୁ ଏଇ ପ୍ରଡ଼କ୍ଟଟା ଦରକାର। ମୋ ମାଇଣ୍ଡରେ ଏଥିପାଇଁ ଆସିଲା, ଦୁଇ ଜଣ ଯେଉଁ କମେଣ୍ଟ କରିଥିଲେ, ମୁଁ ସେଇଠୁ ଭାବିଲି କି ଯେଉଁମାନେ ମେସ୍ ହଷ୍ଟେଲରେ ରହୁଛନ୍ତି, ପୁଅ ପିଲାମାନେ ଅଫିସ୍ ଯାଉଛନ୍ତି, ବାହାରେ ରହୁଛନ୍ତି, ସେମାନେ କ'ଣ ମସୁର ଡାଲି ଇଏ ସବୁ ଜିନିଷକୁ ପାଉଡର କରିକି ୟୁଜ୍ କରିପାରୁଥିବେ କି? ମାନେ ବ୍ୟବହାର କରିବାଟା ତାଙ୍କ ପାଇଁ କଷ୍ଟ ହେଇପଡ଼ିବ, କାରଣ ସେମାନେ ଯଦି ମେସ୍ ହଷ୍ଟେଲରେ ରହୁଥିବେ, ସେଠି ଗ୍ରାଇଣ୍ଡର କେଉଁଠୁ ଆଣିବେ, ଏଟା କେଉଁଠୁ ଆଣିବେ, ପ୍ରୋବ୍ଲେମ୍ ହେଉଥିବ। ଆଉ ମାର୍କେଟରୁ ଯେଉଁ ପ୍ରଡ଼କ୍ଟ ସବୁ ମିଳୁଛି, ପୁରା ଅରିଜିନାଲ ସେସବୁ ନୁହେଁ। ଚନ୍ଦନ ପାଉଡର କହିକି ସେମାନେ ଦେଉଛନ୍ତି, କିନ୍ତୁ କେଉଁ ଚନ୍ଦନ ପାଉଡର ଦେଇଛନ୍ତି ସେଇଟା ଆମେ ଜାଣିନୁ, ଡୁପ୍ଲିକେଟ୍ ବି ହେଇଥାଇପାରେ। ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ଜିନିଷ ଦେବି ଆପଣଙ୍କୁ ଫୁଲି ମାନେ କ'ଣ ଅର୍ଗାନିକ୍ ଆଉ ସବୁ ଜିନିଷ ଅରିଜିନାଲ। ସାବୁନରେ ବି ଟିକେ ବି କଲର୍ ମିଶିବନି, କେଉଁଥିରେ ବି କଲର୍ ନାହିଁ, ପୁରା ନ୍ୟାଚୁରାଲ ସ୍ମେଲ୍, ନ୍ୟାଚୁରାଲ କଲର୍, କିଛି ସେଥିରେ ଅଧିକା ମାନେ ଯେଉଁ କେମିକାଲ ଜିନିଷ କିଛି ମିକ୍ସ ହେବାର ନାହିଁ। ପୁରା ଯାହା ମୁଁ ଏଇଠି ଆପଣଙ୍କ ସହିତ ସେୟାର କରୁଛି ସେଇ ଟାଇପ୍ର ଜିନିଷ, କିନ୍ତୁ କିଛିଟା ଜିନିଷ ମୁଁ ଆଡ଼୍ କରିକି ଦେବି ଯାହା ଆପଣଙ୍କର ଚୁଟି ଝଡ଼ିବା ବନ୍ଦ କରିବ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମକୁ ଦୂର କରିପାରିବ, ହେଲ୍ପ କରିପାରିବ। ଠିକ୍ ଅଛି, ତ କମେଣ୍ଟ ଆସିକି ଟିକେ ପ୍ଲିଜ୍ ଜଣେଇବେ କି ଆପଣଙ୍କୁ କ'ଣ କ'ଣ ଜିନିଷ ଉପରେ ଆପଣଙ୍କର ରୁଚି ରହିଛି ବା କେଉଁ ଜିନିଷ ଆପଣ ନେବା ପାଇଁ ଚାହୁଁଛନ୍ତି। ଯଦି ଭଲ କମେଣ୍ଟ ଆସିଲା, ଭଲ ଫିଡ଼ବ୍ୟାକ୍ ମୋତେ ମିଳିଲା, ନିଶ୍ଚିତ ଭାବରେ ଏଇ ବ୍ୟୁଟି ପ୍ରଡ଼କ୍ଟ ସବୁ ଆପଣଙ୍କ ଘରେ ଯାଇକି ପହଞ୍ଚି ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ନିମ୍ବର ଗୋଟେ ସାବୁନ। ନିମ୍ବରେ ରହିଛି ନିମ୍ବୋଲାଇଡ୍, ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଫଙ୍ଗଲ ଗୁଣ ରହିଛି, ଯେଉଁ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ସେଇଟା କ'ଣ କରିବ? ଆପଣଙ୍କର ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଅଛି, ଯେଉଁ ଚର୍ମ ଜାତୀୟ ମାନେ ଯେତିକି ପ୍ରୋବ୍ଲେମ୍ ଅଛି, ଚର୍ମ କୁଣ୍ଡେଇ ହେବା, ରାସେସ୍ ହେଇଯିବା, ଲାଲ ପଡ଼ିଯିବା, ଆକ୍ନେ, ପିମ୍ପଲ, ସବୁ ସମସ୍ୟାକୁ ଦୂର କରିକି କ୍ଲିନ୍ କ୍ଲିଅର ଫେସ୍ କରିକି ଆପଣଙ୍କୁ ଦେବ। ଏଇଟା ଏଇ ଯେଉଁ ସାବୁନ ଆମେ ବନେଇବା, ଆକୁ ଆପଣ ଫେସ୍ରେ ଲଗେଇ ପାରିବେ, ଫୁଲ୍ ବଡିରେ ଲଗେଇ ପାରିବେ, ପୁରା ଦେହ ସହିତ ମୁହଁ ଆପଣ ଯୋଉଠି ଚାହିଁବେ ଲଗେଇ ପାରିବେ, ହାତ ଗୋଡ଼ ସବୁଆଡ଼େ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିକି ଦେଖିନେବା ଏ ରେସିପିକୁ। ଏଇଠି ମୁଁ ନେଇଛି ଦେଖନ୍ତୁ ନିମ୍ବର ପାଉଡର। ଦେଖନ୍ତୁ, ଯଦି ଆପଣ କଞ୍ଚା ନିମ୍ବ ପତ୍ରକୁ ଛେଚିକି ବ୍ୟବହାର କରିବେ, ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସେଟା ଏସେନ୍ସିଆଲ ଅଏଲ୍ ଯଦି ଆପଣ ନ ପକେଇବେ ନା, ସେଇଟା ଖରାପ ହେଇଯିବାର ସମ୍ଭାବନା ବି ବଢ଼ିଯାଏ, ବହୁତ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିହେବନି। ସେଥିପାଇଁ ମୁଁ ନେଇଛି ଏଠି ନିମ୍ବର ପାଉଡର। ନିମ୍ବ ଯେଉଁ ପତ୍ରକୁ ତାକୁ ଗୁଣ୍ଡ କରିକି ଭଲ ଭାବରେ ଚଲେଇକି ତାକୁ ଏଠି ବ୍ୟବହାର କରିବା। ତ ନିମ୍ବ ପାଉଡର ମୁଁ ଏଠି ନେଇଛି ଗୋଟେ ଚାମଚ ମାପର, ଆଲୋଭେରା ଜେଲ୍ ନେଇଛି ଅଧା ଚାମଚ ମାପର। ତାପରେ ନେଇଛି ମୁଁ ଏଇଠି ଦେଖନ୍ତୁ ହଳଦୀ ଅଳ୍ପ ଟିକିଏ। ଏଇଟା ଆକ୍ନେ ପିମ୍ପଲ ସମସ୍ୟା ପାଇଁ ଏ ସାବୁନକୁ ମୁଁ ବନେଇଛି। ସେଥିପାଇଁ ଏଥିରେ କିଛି ବି ତେଲ ଏସବୁ ଜିନିଷ ଗ୍ଲିସେରିନ୍ ଆଡ଼୍ କରିନି, କାରଣ ସୋପ୍ ବେସ୍ ମୁଁ ଯେଉଁ ୟୁଜ୍ କରିବି ଏଠି ସୋପ୍ ବେସ୍, ଏଇଟା ବହୁତ ସାରା ଲୋକଙ୍କର କନଫ୍ୟୁଜନ ରହୁଛି କି କ'ଣ ଏଇଟା ସୋପ୍ ବେସ୍। ଏଇଟା ଅନଲାଇନରେ ମିଳୁଛି, ଲିଙ୍କ ମୁଁ ଦେଇଛି ଡେସ୍କ୍ରିପସନରେ, ଆପଣ ସେଇଠୁ ମଧ୍ୟ କିଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆକୁ ସବୁ ଭଲ ଭାବରେ ମିକ୍ସ କରିକି ରଖିନେଲେ। ତାପରେ ଆମେ କ'ଣ କରିବା? ଗ୍ୟାସରେ ପାଣି ନେଇ ନେବା ଗୋଟେ ଜାଗାରେ ଡବଲ ବଏଲର ମେଥଡ଼ ସାହାଯ୍ୟରେ, ମାନେ ପାଣି ଦେଲେ, ଆମେ ଗ୍ୟାସ୍ ଅନ୍ କଲେ, ପାଣି ଦେଲେ, ଗ୍ୟାସ୍ ଉପରେ ପାଣି ଉପରେ ଗୋଟେ ଷ୍ଟିଲ୍ ତାଟିଆ ବା କିଛି ନେଇଯିବେ, ତା ଉପରେ ଆମେ ସେ ଯେଉଁ ସୋପ୍ ବେସ୍କୁ କାଟିକି ଏଠି ଛୋଟ ଛୋଟ କରିକି ଦେଖନ୍ତୁ କାଟିକି ମୁଁ ଏଥିରେ ପକେଇବି। ଯଦି ଆପଣ ଚାହୁଁଛନ୍ତି ନ କାଟିବେ, ତାକୁ କୋରି ନେଇପାରିବେ, ଜଲ୍ଦି ମେଲ୍ଟ ହେଇଯିବ। ଯେମିତି ଆପଣଙ୍କୁ ଇଚ୍ଛା ଆପଣ ସେମିତି କରିବେ। ଛୋଟ ଛୋଟ ପିସ୍ କରି କାଟିବେ, ଜଲ୍ଦି ଏଟା ମେଲ୍ଟ ହେଇଯିବ। ମେଲ୍ଟ ହେଇସାରିଲା ପରେ ଏଇ ଯେଉଁ ମିକ୍ସଚରକୁ କରିଥିଲେ ତାକୁ ଏଥିରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଟିକେ ଟିକେ ମାନେ ହେଇ ଆସୁଛି, ଆପଣଙ୍କର ମେଲ୍ଟ ହେଇ ଆସୁଛି ପୁରା। ଯେତେବେଳେ ମେଲ୍ଟ ହେଇଯିବ, ଏ ପାଉଡରକୁ ପକେଇ ଆପଣ ବଢ଼ିଆ ଭାବରେ ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଜଲ୍ଦି ଜଲ୍ଦି ଆପଣ ମୋଲ୍ଡରେ ଆଣିକି ଢାଳିବେ। ମୋଲ୍ଡ କ'ଣ ଦେଖନ୍ତୁ, ଏଇ ଟାଇପ୍ର ମୋଲ୍ଡ ମୁଁ ଅନଲାଇନରୁ କିଣିଥିଲି। ଆପଣ ଏମିତି ଚାହିଁଲେ ଅନଲାଇନରୁ କିଣିପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ଯେଉଁ ୟୁଜ୍ ଆଣ୍ଡ ଥ୍ରୋର ମିଳୁଛି, ବାହାଘରିଆ ସବୁ କପ୍ ବା ଏଇ ଯେଉଁ ଚା ପିଆ କପ୍ ସବୁ ବା ଗ୍ଲାସ୍ ସବୁ ମିଳେ, ସେଥିରେ ମଧ୍ୟ ଆପଣ ଜମେଇ ନେଇପାରିବେ ସାବୁନକୁ। ବା ଆପଣଙ୍କର କିଛି କଭର ଅଛି ପ୍ଲାଷ୍ଟିକର ବା କିଛି କଣ୍ଟେନର ଅଛି ଆପଣଙ୍କ ପାଖରେ, ସେଥିରେ ଆପଣ ଟିକେ ହାଲକା ତେଲ ଲଗେଇ ନେବେ, ଟିକେ ଗ୍ରୀସ୍ କରିଦେବେ, ନହେଲେ ସାବୁନଟା ଭଲ ଭାବରେ ଉଠିବନି। ଯେମିତି ଇଟଲି ଛାଞ୍ଚରେ ଆମେ ଇଟଲି ପକେଇଲା ବେଳେ ଟିକେ ତେଲ ଲଗେଇନି କି, ସେମିତି ତେଲ ଲଗେଇ ନେଇକି ଏ ସାବୁନକୁ ଆପଣ ଢାଳି ନେଇଯିବେ। ଯେଉଁ ଫର୍ମାରେ ଚାହିଁବେ, ଯେଉଁଠି ଚାହିଁବେ, ଆପଣ ଢାଳିକି ଆକୁ ଜମେଇ ନେଇ ପାରିବେ ସାବୁନକୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏମିତି ମୋଲ୍ଡ ଆଣିଥିଲି। ଏଠି ଦେଖନ୍ତୁ, ଆଉ ଛୋଟ ଛୋଟ ମଧ୍ୟ ଟିକେ ଟିକେ ଏଇଠି ମୋଲ୍ଡ ମୋର ଅଛି, ସେଥିରେ ମୁଁ ଟିକେ ନେଇ ନେଉଛି। ଯଦି ମୋଲ୍ଡର ଲିଙ୍କ ଦରକାର, ଆପଣ ମୋତେ ମେସେଜ କରିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଠିକ୍ ଅଛି। ତ ଆକୁ କରିକି ଆପଣ କ'ଣ କରିବେ? ଏମିତି ଷ୍ଟୋର କରିକି ରଖିନେଲେ। ତ ଦେଖନ୍ତୁ, ବହୁତ କମେଣ୍ଟ ଆସୁଛି ଫ୍ରିଜରେ ଷ୍ଟୋର କରିବା କି? ଫ୍ରିଜରେ ଯଦି ଷ୍ଟୋର କରିବେ, ଆଇସ୍ ଚେମ୍ବରରେ ଷ୍ଟୋର କରିବେନି। ତଳେ ଯେଉଁ ଆମର ଯେଉଁଠି ପରିବାପତ୍ର ରଖୁଛେ, ସେଇଠି ଆପଣ ତାକୁ ରଖିପାରିବେ। ଘଣ୍ଟେ 2 ଘଣ୍ଟାରେ ଏଇଟା ଜମିଯିବ। ଯଦି ଫ୍ରିଜ୍ ନାହିଁ କି ଫ୍ରିଜରେ ରଖିବା ପାଇଁ ଚାହୁଁନାହାନ୍ତି, ବାହାରେ 5-6 ଘଣ୍ଟା ରଖିନିଅନ୍ତୁ, ଏଇଟା ଆପଣଙ୍କର ସାବୁନଟା ହେଇକି ଜମିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଆପଣ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣ ସାବୁନଟା ଗୋଳଉଛନ୍ତି, ଏପଟେ ଗୋଳଉଥିବେ, ଏପଟେ ଯେଉଁ ଆମର ମୋଲ୍ଡରେ ଟିକେ ଟିକେ ତେଲ ଲଗେଇନି। ମୁଁ ଏଠି ଟିକେ ନଡ଼ିଆ ତେଲ ଲଗେଇକି ମୋଲ୍ଡରେ ରେଡ଼ି କରିଛି, ଆପଣ ଦେଖିପାରୁଥିବେ। ତାପରେ ଡାଇରେକ୍ଟ ନେଇକି ଜଲ୍ଦି ଉପରେ ଆକୁ ଗରମ ଗରମ ଢାଳିଦେବେ। ଯଦି ଥଣ୍ଡା କରିବା ପାଇଁ ରଖିଥିବେ ନା, ସାବୁନଟା ସେ ତାଟିଆରେ କିନା ଜମିଯିବ। ତ ଭଲ ଭାବରେ ତାକୁ ମିକ୍ସ କରିବେ, ଜଲ୍ଦି ନେଇକି ଏଠି ଢାଳି ନେବେ। ଢାଳି ସାରିଲା ପରେ ଆପଣ ଏମିତି ଫ୍ରିଜରେ ରଖିକି ବି ଜମେଇ ପାରିବେ, ଆପଣ ବାହାରେ ବି ରଖିକି ଏମିତି କରିପାରିବେ। ତ ଆକୁ ଆପଣ କେମିତି ବ୍ୟବହାର କରିବେ? ଯେମିତି ଆପଣ ରେଗୁଲାର ସାବୁନ ୟୁଜ୍ କରୁଛନ୍ତି, ସେମିତି ବ୍ୟବହାର କରିପାରିବେ। ଯେଉଁମାନଙ୍କର ଦାଗ ଚିହ୍ନ ଇତ୍ୟାଦି ସମସ୍ୟା ରହିଛି, ସେମାନେ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ଘିମିରିର ସମସ୍ୟା ରହୁଛି ଖରା ଦିନରେ, ଯେଉଁ ଝାଳ ମାଛି ବାହାରେ, ଘିମିରି ବାହାରେ, ସେମାନେ ଆକୁ ବ୍ୟବହାର କଲେ ତାଙ୍କର ଯେଉଁ ଇନଫେକ୍ସନଟା, ଘିମିରି ହେଇକି ଯେଉଁ ଇନଫେକ୍ସନ ହେଇଯାଏ, ସ୍କିନ୍ ଯେଉଁ ଗନ୍ଧ କରେ, ଝାଳ ଭରି ବାହାରିକି ଯେଉଁ ସ୍ମେଲଟା ହୁଏ, ସେସବୁ ଜିନିଷ ଦୂର ହେବାରେ ବହୁତ ବଢ଼ିଆ ହେଲ୍ପ କରିବ। ଘିମିରି ପାଇଁ ମୁଁ ଅଲଗା ସାବୁନ ମଧ୍ୟ ନେଇକି ଆସିବି, ଅଲଗା ସବୁ ଜିନିଷ ଯେଉଁ ପ୍ୟାକ୍ ମଧ୍ୟ ନେଇକି ଆସିବି। ଠିକ୍ ଅଛି। ତ ଏଇ ସାବୁନକୁ ଆପଣ ଏମିତି ବ୍ୟବହାର କରିପାରିବେ। ଯେଉଁ ଛୋଟ ଛୋଟ ସାବୁନ ଦେଖନ୍ତୁ, ମୁଁ ଏଠି ଜମେଇକି ରଖିଦେଇଥିଲି। କିଛି ସମୟ ପରେ ଫ୍ରିଜ୍ରୁ ମୁଁ ରଖିଥିଲି, 2 ଘଣ୍ଟା ପରେ ଆକୁ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ବଡ଼ ସାବୁନ ମୁଁ ଗୋଟେ ଜମେଇଥିଲି, ଆଉ ଏଠି ଦେଖନ୍ତୁ ଛୋଟ ଛୋଟ ସାବୁନ ସବୁ ମୁଁ ଏଠି ରଖିଥିଲି। ଏ ସାବୁନକୁ ଆପଣ ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ହୋଟେଲରେ ରହୁଛନ୍ତି ବା ଆପଣଙ୍କର ପିଲା କୁଆଡ଼େ ଯାଉଛନ୍ତି 2-3 ଦିନ ପାଇଁ ଷ୍ଟଡି ଟୁର୍, ଏଠି କୁଆଡ଼େ ବି ଯାଉଛନ୍ତି, ଆପଣ ଏ ଛୋଟ ସାବୁନକୁ ତାଙ୍କ ସହିତ ଦେଇପାରିବେ। ଦେଖନ୍ତୁ, କାର୍ଟୁନ ବାଲା ସାବୁନ ବହୁତ ବଢ଼ିଆ ସେ ମୁଁ ବନେଇକି ରଖିଛି। ଚାହିଁଲେ ମଧ୍ୟ ଏଇସବୁ ସାବୁନକୁ ଆପଣ କିଣିପାରିବେ। ଆଇସ୍କ୍ରିମ୍, କାର୍ଟୁନ ଏସବୁ ସେପ୍ର ସାବୁନ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଯଦି ଚାହିଁବେ, ଆପଣ ନିଜେ ମୋଲ୍ଡ କିଣିକି ମଧ୍ୟ ଘରେ ଆକୁ ବନେଇ ବି ପାରିବେ। ଠିକ୍ ଅଛି। ତ ସୋପ୍ ବେସ୍ କ'ଣ, ବହୁତ ଲୋକ ପଚାରିଥିଲେ। ତ ସୋପ୍ ବେସ୍ ହେଉଛି ଗୋଟେ ମାନେ ବିନା କେମିକାଲ ବାଲା ଗୋଟେ ପିଓରିଟିର ପୁରା। ଏଟା ଗ୍ଲିସେରିନ୍ ବାଲା ମିଳୁଛି ଆପଣଙ୍କର, ଯେଉଁ ଛେଳି କ୍ଷୀରର, ଗୋଟ୍ ମିଲ୍କର ତାର ମଧ୍ୟ ମିଳୁଛି, ଖାଲି ମିଲ୍କ ବାଲା ଯେଉଁ ଆମର ରହିଛି ସେଇ ବାଲା ବି ମିଳୁଛି। ବହୁତ ସାରା ପ୍ରକାରର ମିଳୁଛି। ଯେଉଁଟା ଆପଣଙ୍କୁ ଇଚ୍ଛା, ଆପଣ ସେଇଟା ଆଣିକି ଅନଲାଇନରୁ ବ୍ୟବହାର କରିପାରିବେ। ଅଫଲାଇନରେ ମାନେ ଯେଉଁ ମାର୍କେଟରେ, ଲୋକାଲ ମାର୍କେଟରେ ମୋତେ ମିଳିନଥିଲା, ମୁଁ ଅନଲାଇନରୁ ନେଇକି ଆକୁ ବ୍ୟବହାର କରିଛି। ଠିକ୍ ଅଛି। ତ ଏମିତି ଛୋଟ ବଡ଼ ଯେମିତି ସେପ୍ର ଚାହିଁବେ, ଆପଣ ସେମିତି ସେପ୍ର ବନାନ୍ତୁ, ବ୍ୟବହାର କରନ୍ତୁ। ଆପଣଙ୍କର ସ୍କିନ୍ର ଯାହା ବି ସମସ୍ୟା ରହିଛି ଦୂର ହେଇଯିବ। ସ୍କିନ୍ ଏକଦମ ସେ କ୍ଲିନ୍ କ୍ଲିଅର ହେଇଯିବ, ପୁରା ସଫା ହେଇଯିବ। ଦାଗ ଚିହ୍ନ ଇତ୍ୟାଦି ଦୂର କରିବାରେ ମଧ୍ୟ ଇଏ ବହୁତ ବଢ଼ିଆ ସେ ହେଲ୍ପ କରିବ। ଯେଉଁମାନଙ୍କୁ ଡେଲି ଫେସ୍ ପ୍ୟାକ୍ ଲଗେଇବାରେ ଅସୁବିଧା, ସାବୁନ ନିହାତି ଲଗେଇବା ପାଇଁ, ମାନେ ବହୁତ ଲୋକ ଅଛନ୍ତି ନା, ସାବୁନ ନିହାତି ନ ଲଗେଇଲେ ନ ହେବ, ସେମାନେ କ'ଣ କରିବେ?
ଯେଉଁମାନେ ଅଫିସ୍ ଯାଉଛନ୍ତି, ଟିକେ ଜଲ୍ଦିରେ ଅଛନ୍ତି, ସେମାନେ ଏଇ ସାବୁନକୁ ବ୍ୟବହାର କରିପାରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ହୋମମେଡ୍ ସାବୁନ ବ୍ୟବହାର କରୁଛନ୍ତି, ଆପଣ ଏମିତି ସାବୁନଟା ଲଗେଇ ଦେଇକି ବାଥରୁମରେ ପକେଇ ଦେଇକି ପଳେଇ ଆସିବେନି, କାରଣ ଏଇଟା ପାଣି ପଡ଼ିଲେ ଜଲ୍ଦି ମେଲ୍ଟ ହେଇଯିବ। କାରଣ ଆମେ ଏଥିରେ କିଛି ବି ହାର୍ଡ ହେବା ପାଇଁ ଆମେ ଏଥିରେ କିଛି ବି କେମିକାଲ, କିଛି ଜିନିଷ, ଆମେ ସୋଢ଼ା ଇଏ ସବୁ ଜିନିଷ ୟୁଜ୍ କରିନେ। ଏଇଟା ବହୁତ ହି ମାନେ ପୁରା ସଫ୍ଟ ନୁହେଁ, କିନ୍ତୁ ପାଣି ପଡ଼ିଲେ ଏଇଟା ବତୁରିକି ନଷ୍ଟ ହେଇଯିବ। ତ ଆପଣ ଲଗେଇ ସାରିଲେ ସାବୁନଟାକୁ ଧୋଇ ଦେଇକି ଗୋଟେ ଜାଗାରେ ଯେଉଁ ସାବୁନ କଭରରେ ପୂରେଇକି ଯେଉଁ ସାବୁନ କେସ୍ରେ ଆପଣ ରଖିନେବେ ଷ୍ଟୋର କରିକି, ଠିକ୍ ଅଛି? ତ ଯେତେବେଳେ ପୁଣି ନେକ୍ସଟ ଦିନ ଗଲେ ଆପଣ ବ୍ୟବହାର କରିବେ। ତଳେ ଯଦି ପାଣିରେ ପକେଇଦେବେ, ସେଟା ଆପଣଙ୍କର ଲାଳୁଆ ଲାଳୁଆ ହେଇକି ଖରାପ ହେଇଯାଇପାରେ। ଯେମିତିକି ଅଲଗା ସାବୁନ ସବୁ ଖରାପ ହୁଏ, ସେମିତି ଖରାପ ହେଇଯିବ। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ବିବରଣୀ ଦେଇଦେଲି କ'ଣ କରିବେ କ'ଣ ନାହିଁ। ତ ଭାବୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ କମେଣ୍ଟ ଯେଉଁ କହିଲେ ଆସିକି ଲେଖିବେ, ପ୍ଲିଜ୍ ଟିକେ ଲେଖିନେବେ ଜଲ୍ଦି, କାରଣ ମୋତେ ଟିକେ ଡିସାଇଡ଼୍ କରିବା ପାଇଁ ଟାଇମ୍ ଲାଗିବ। ତ ଠିକ୍ ଅଛି, ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।